ଢେଙ୍କାନାଳ ଗନ୍ଦିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଥରେ ଦୁଇଟି କେସ୍ର କରିଛି ପର୍ଦ୍ଦାଫାଶ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମହାପଦା ଟାଙ୍ଗରପଡ଼ା ଗ୍ରାମର ପ୍ରସନ୍ନ କୁମାର ନାଥଙ୍କ ଘରେ ବିଶେଷ ସୂତ୍ରରୁ ଖବର ପାଇ ଗନ୍ଦିଆ ଆଇଆଇସି ବିଷ୍ଣୁଚରଣ ବାରିକ ଓ ଜୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ କୁମାର ମାଝୀ ସଦଳବଳେ ତାଙ୍କ ଘର ଉପରେ ଚଢ଼ାଉ କରି 7ଟି ଦେଶୀ ବନ୍ଧୁକ ଏବଂ 46ଟି ଗୁଳି, ଇଲିଗାଲ ଅସ୍ତ୍ରଶସ୍ତ୍ର ପାଇଥିଲେ। ଥାନା ଅଧିକାରୀ ଉକ୍ତ ବନ୍ଧୁକର କାଗଜପତ୍ର ଓ ଲାଇସେନ୍ସ ମାଗିବାରୁ ସେ ଦେଖାଇ ପାରିନଥିଲେ। ବନ୍ଧୁକ ସହ ପ୍ରସନ୍ନ କୁମାର ନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଗନ୍ଦିଆ ଅଞ୍ଚଳର ବରଦା ଆଞ୍ଚଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ବେହେରା ତାଙ୍କ ବିଦ୍ୟାଳୟର ଟିଭି, ଇନଭର୍ଟର, ବ୍ୟାଟେରୀ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଗନ୍ଦିଆ ଥାନା ମୋକଦ୍ଦମା ରୁଜୁ କରି ତଦନ୍ତ କରିଥିଲେ। ତଦନ୍ତ ପରେ ଉକ୍ତ କେସ୍ ଅପରାଧରେ ଅପରାଧୀ ପ୍ରବୀଣ କୁମାର ସାହୁ, ସୁବାସ ବାରିକ, ସମରେନ୍ଦ୍ର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଇଆଇସି ବିଷ୍ଣୁଚରଣ ବାରିକ ଓ ସି ଅଭୟ କୁମାର ପ୍ରଧାନ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛନ୍ତି। ଗନ୍ଦିଆ ଥାନା ଆଇଆଇସି ବିଷ୍ଣୁଚରଣ ବାରିକ ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ରୂପେ କାର୍ଯ୍ୟନିର୍ବାହ କରୁଥିବାରୁ ତାଙ୍କୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡରେ ସମ୍ମାନିତ କରାଯିବାର ସୂଚନା ମିଳିଛି। ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.